Welcome back to my channel. Jay Jagannath, good morning all. ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ମାଛଠୁ ଆଜି ଷ୍ଟାର୍ଟ କରିବା, ଯେହେତୁ ସକାଳୁ ସକାଳୁ ମାଛ ଆସିଯାଇଛି, ତ କଟାକଟି ସବୁ ଷ୍ଟାର୍ଟ କରିଦେବା ଆଉ।
ତୋ ମୁହଁଟା ସିନା ଦେଖାହେଲା। ହଁ, କ'ଣ କରିବି? ଏ ତୋର।
ତ ଆଜି କଟା ମାଛ ଆସିନି, ଗୋଟା ମାଛ ଆସିଛି। ତ ମାଛ କାଟିବା ଦାୟିତ୍ୱ ମୋର, ତ ଟ୍ରାଏ କରୁଛି କାଟିବା।
ଆଡ଼େ ଅନଉଛ ଛାଡ଼େ ନେଡ଼ିରେ ନାଗିଯିବ ଇଏ।
ଆସୁନୁ, ଆଗ ବ, ଆଗ ଏଇଠି ବସୁନୁ, ଏଇଠି ବ, ବ ଏଇଠି।
ରୁଷୁଛି ପିଟି ହବ କାଇଁ?
ହଉ। ମିମି, ରଖିଦଉଛି ଏତିକିରେ।
ଯେହେତୁ ଗୁରୁବାର ପଡ଼ିଥିଲା ଆମର ପଖାଳ ଦିବସ, ତ ସେଦିନ ତ ନନଭେଜ୍ ହେବନି, ସାଧା ସବୁ ହେଇଥିଲା। ତ ଆଜି ନନଭେଜ୍ରେ ପଖାଳ ଦିବସ ଟିକେ କରିଦେବା ଆଉ, ସେଥିପାଇଁ ଏତେ ଆୟୋଜନ।
କୋଉଟା କହିଲ? କୋଉଠୁ ଗଲା ନେଲ୍ ପଲିସଟା ଆଣିଲୁ ପିହୁ?
କ'ଣ ସେକୁ ଭିଡ଼ିଓ କରିବୁ ନା କ'ଣ ବା?
କାହାକୁ?
ହାତ କାଟିଯିବୁ ତୁ ଏଇଟା ଧର କହିଲି ତ।
ତ ଆମର ପଖାଳଟା ରେଡ଼ି ହେଇଯାଇଛି, ସେ ଖାଇଛନ୍ତି, ଆମେ ତାପରେ ଖାଇବୁ ସମସ୍ତେ।
ତା ଖୁଡ଼ି ତ ମରିଗଲା।
ତ ଆମର ଖାଇବା ପୁରା ରେଡ଼ି ହେଇଗଲା।
ମେଡ଼ିକାଲରେ ସାହାଯ୍ୟ କରିବୁ।
ଆମେ ଖାଇବୁ।
ସିଏ ତାଙ୍କ ଘରେ ଅଛନ୍ତି। ଆସ ଆସ, ଖାଇବ ତ ତମର। ହଁ।
ଘରେ ବସିବୁ, ଝିଅକୁ ଆଣିବୁ, କବାଟ ଦେଇଦେବୁ, ମା ଝିଅ ଖାଇବୁ।
ମୁଁ ତ ଦେଖାଯିବିନି, ପୁଅ କହିଥିଲେ ହେଇଥାନ୍ତା।
ତ ଆମର ସବୁ ପଖାଳ ଖାଇସାରିକି ପୁଣି ଷ୍ଟାର୍ଟ ହେଇଗଲା କଷାକଷି ତରକାରୀ। ତ ଆମେ ତ ସିନା ପଖାଳ ଖାଇଦେଲୁ, ବାପା ତ ପଖାଳ ଖାଇବେନି, ସେଥିଲାଗି ଗରମ ବସେଇଲା ତାଙ୍କ ପାଇଁ କରୁଛି।
ଫାଳ କରି ଆସିଲାନି। ହାତ ବି ଏମିତିରେ ଆଜି ବାର ବାର କଟି ଯାଉଛି।
ପିହୁର କାନର
ହେଲା କେମିତି? ଆଶ୍ଚର୍ଯ୍ୟକର କଥା।
ହୁଁ, ହେଇଗଲା।
ମୁଁ କଷ୍ଟ ଆଉ ଟିକେ ହେଲେ କରିବା, ଆଉ ଟିକେ ହେଲେ କରିବା, ଟିକେ ରହ।
ହଁ, ହଉ।
ଏଇଟା ସତରେ ବଟରଫ୍ଲାଏ ଭଳିଆ ଦେଖାଯାଉଛି, ଜାଣିଲ ମା? ଏଇଟା ଭଲ କି କରିବ, ତା ଦେହରେ ଅଟା ପକେଇକି ବେଲ।
ତୁ ଖାଇଲୁ?